ନମସ୍କାର, ନୀଳଚକ୍ର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଏକ ସ୍ୱତନ୍ତ୍ର ସାକ୍ଷାତକାର। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଉପଲକ୍ଷେ ସାମାଜିକ ନାଟକ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଜଗନ୍ନାଥ ପ୍ରସାଦ ଶ୍ରୀ ଶ୍ରୀ ଧବଳେଶ୍ୱର ଗଣନାଟ୍ୟ ତରଫରୁ ଏ ବର୍ଷର ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକ ଅନୁଷ୍ଠିତ ହେଉଛି। ଏହି ନାଟକର ଯିଏ ଡାଇରେକ୍ଟର ବିଷ୍ଣୁପ୍ରସାଦ ପରିଡ଼ା, ତାଙ୍କ ସହିତ ଆମେ ସ୍ୱତନ୍ତ୍ର ସାକ୍ଷାତକାର ନେବା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଷ୍ଣୁପ୍ରସାଦ ପରିଡ଼ା, ଚୌଦ୍ୱାର, କଟକ। ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ନିର୍ଦ୍ଦେଶକ ଭାବେ କାମ କରୁଛି।
ସାର୍, ଆପଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସେଇ ଗୋଟିଏ ଭୁଲ ପାଇଁ ଜଗନ୍ନାଥ ପ୍ରସାଦ ଦେଉଛନ୍ତି, ଆ ବିଷୟରେ କ'ଣ କହିବେ?
ହଁ, ଜଗନ୍ନାଥ ପ୍ରସାଦର ଏ ବର୍ଷ ମୁଁ ପ୍ରଥମ ଥର ଆସିଛି। ଜଗନ୍ନାଥ ପ୍ରସାଦର ଅଧିକାରୀ ନିଜେ ମ୍ୟାନେଜର ମୋତେ ଯାଇକି କଣ୍ଟାକ୍ଟ କରିଥିଲେ। ଆଉ ତାଙ୍କୁ ବି ମୁଁ ଯେଉଁ ଗାଇଡ଼ ଦେଇଥିଲି ପ୍ରଥମେ ଯେତେବେଳେ ମୋ ସହିତ ଯୋଗାଯୋଗ କରିଥିଲେ ଯେ ଏଇ ହିସାବରେ ନାଟକଟା କରିବେ, ଏଇ ହିସାବରେ ନାଟକଟା କରିବେ, ତ ସେ ମୋ ହିସାବରେ ରିହର୍ସାଲ୍ କଲେ, କଳାକାର ମଧ୍ୟ ମୋତେ ଦେଲେ, ଟାଇମ୍ ଦେଲେ। ଆଉ ଦର୍ଶକ ଯାହା କହୁଛନ୍ତି, ଦର୍ଶକଙ୍କଠୁ ଯାହା ମୁଁ ଶୁଣିଛି, କଳାକାରମାନେ କହୁଛନ୍ତି ସବୁ ବର୍ଷ ଅପେକ୍ଷା ଏ ବର୍ଷ ନାଟକ ଭଲ ହେଉଛି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି। ଆଉ
ଆପଣ କେତେ ବର୍ଷ ହେଲା ଏ ଲାଇନ୍ରେ ଅଛନ୍ତି? କେତେଟା ବହିରେ କେଉଁଠି କେଉଁଠି ଆପଣ ନିର୍ଦ୍ଦେଶନା ଦେଇଛନ୍ତି?
ଦେଖନ୍ତୁ ସାର୍, ଏ ଲାଇନ୍ କହିବାକୁ ଗଲେ ମୁଁ ପ୍ରଥମେ 1990 ମସିହାରେ ଜଣେ କଳାକାର, ଚାଇଲ୍ଡ କଳାକାର ହିସାବରେ ମୁଁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲି। ଜଣେ ଶିଶୁ କଳାକାର ହିସାବରେ ନାଟକଟି ହେଉଛି ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ଆଉ ଗୋଟେ ହେଉଛି ମୋର ମନେ ପଡ଼ୁଛି ସେ 1990 ମସିହା କଥା, ଗାନ୍ଧୀବାଦ ଆଜି କବର ତଳେ ହେଲା। କିମ୍ବଦନ୍ତୀ ରାଇଟର ସ୍ୱର୍ଗତ ଅନନ୍ତ ଓଝାଙ୍କର ଲିଖିତ ଗାନ୍ଧୀବାଦ ଆଜି କବର ତଳେ ମୁଁ ଶିଶୁ କଳାକାର ଭାବେ ମୋର ଅଭିନୟ ଆରମ୍ଭ କରିଥିଲି। ତ ସେଇଠୁ ମୁଁ ଆଉ ପଛକୁ ଫେରିନି। ଗାଁ ଡ୍ରାମାରେ ଅଭିନୟ କଲି। 2001ରେ ମୁଁ ନିଜର ଗୋଟେ ଯାତ୍ରା ପାର୍ଟି କଲି। 2001-2ରେ ଭୁବନେଶ୍ୱର ଆସିଥିଲି। ସେଠି ସିରିଏଲ୍ ଲାଇନ୍ରେ ନିଜକୁ ଷ୍ଟ୍ରଗଲ୍ କଲି ଜଣେ ଅଭିନେତା ହିସାବରେ। କିନ୍ତୁ ଜଣେ ନିର୍ଦ୍ଦେଶକ ହେବା ପାଇଁ ମୁଁ ଚିନ୍ତା କଲି। 2012ରୁ ମୁଁ ଚିନ୍ତା କଲି ଯେ ମୁଁ ଜଣେ ନିର୍ଦ୍ଦେଶକ ହେବି, ମୋ ଦ୍ୱାରା ବୋଧେ ଗୋଟେ ଭଲ ଅଭିନେତା ମୁଁ ହେଇପାରିବିନି। ତା ପୂର୍ବରୁ ସିରିଏଲ୍ ଫିରିଏଲ୍ ଗୁଡ଼ା ମୁଁ ଅଭିନୟ କରିଛି। 2001ରେ ମଧ୍ୟ ମୁଁ ନାଟକ ଡିରେକ୍ସନ୍ କରିଥିଲି, ରାକ୍ଷୀ ଦେଇଗଲା ଆଖିରେ ଲୁହ। ମୋର ଠିକ୍ ମନେ ପଡ଼ୁଛି, ପ୍ରଥମ ନାଟକ ମୋର ରାକ୍ଷୀ ଦେଇଗଲା ଆଖିରେ ଲୁହ, 2001 ମସିହାରେ। କିନ୍ତୁ ମୁଁ ଆକୁ କ୍ୟାରିୟର ଭାବେ ନେଲି। ଟୋଟାଲ୍ ମୋ ଚାକିରି ଫାକିରି ସବୁ ଛାଡ଼ିକି 2014ରୁ ମୁଁ ଆକୁ କ୍ୟାରିୟର କରିଦେଲି। ଆଉ ବହୁତ କଷଟି ପଥର, ବହୁତ ସଂଘର୍ଷ ପରେ ଆଜି ମୁଁ ଜଣେ କହୁଛି, ମୁଁ ବୋଧେ ଜଣେ ନିର୍ଦ୍ଦେଶକ, ଯାତ୍ରା ଲାଇନ୍ର ଜଣେ ନିର୍ଦ୍ଦେଶକ। କିନ୍ତୁ ୟା ପୂର୍ବରୁ କହୁନଥିଲି। 2018-17 ପୂର୍ବରୁ ମୁଁ କହୁନଥିଲି। ନାଟକରେ ଡିରେକ୍ସନ୍ କରିଛି, ଛୋଟ ଛୋଟ ପାର୍ଟିରେ କରିଛି, ବଡ଼ ପାର୍ଟିରେ ଆସିଷ୍ଟାଣ୍ଟ କରିଛି, କିନ୍ତୁ ମୁଁ ନିଜକୁ ନିର୍ଦ୍ଦେଶକ ଭାବେ କହୁଥିଲି। କିନ୍ତୁ ଏବେ କାହିଁକି ମୋ ଆତ୍ମା କହୁଛି ମୁଁ ଜଣେ ନିର୍ଦ୍ଦେଶକ, ବୋଧହୁଏ ଏଇଟା ଦର୍ଶକମାନଙ୍କ ପାଇଁ।
ଆପଣ ଚାକିରି କରୁଥିଲେ ବୋଲି କହିଲେ, କିନ୍ତୁ ଏଇ ଲାଇନ୍ କାହିଁକି ଆସିଲେ?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟେ। ଚାକିରି ମୋର ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ପ୍ରାଇଭେଟ୍ ଚାକିରି, ବ୍ୟାଙ୍କିଙ୍ଗ ଲାଇନ୍ରେ ଚାକିରି କରୁଥିଲି। ସେଠି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ଏଇଥିପାଇଁ ଲାଗିଲାନି ଯେ ପ୍ରତି ମୁମେଣ୍ଟରେ ମୋର ସିନିୟର, ମୋ ବସ୍ ମୋତେ ରିପୋର୍ଟସ୍ ମାଗିଲେ। ଏଇଟା ପ୍ରାଇଭେଟ୍ ଜବ୍, ବ୍ୟାଙ୍କିଙ୍ଗ ଜବ୍, ଭଲ ମୋ ଡେଜିଗ୍ନେସନ୍ ଥିଲି, ତ ଏଇଟା କରିବାକୁ ପଡ଼ିବ। ମୋତେ କାହିଁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ମୁଁ ସବୁବେଳେ ଚିନ୍ତା କରୁଥିଲି ନିଜେ କ'ଣ କରିପାରିବି ଆଉ ଲୋକଙ୍କ ପାଖକୁ କେମିତି ଯିବି। ମୋର ପଇସାଟା ଯେତିକି ମୋର ନିଡ଼୍ ନଥିଲା, ମୁଁ ଲୋକଙ୍କ ପାଖରେ କେତେ ପହଞ୍ଚିବି, ଲୋକମାନେ ମୋତେ କେତେ ଜାଣିବେ, ପାଞ୍ଚ ଲୋକ, ମୋର ସେଇଟା ବେଶୀ ମୋ ମାଇଣ୍ଡରେ ସବୁବେଳେ କଣ୍ଟିନ୍ୟୁ କରୁଥିଲା, ମାନେ ମୋ ଇଚ୍ଛା ଚାହୁଁଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ବୋଧେ ଏଇଟା ଅଛି, ବାପା ମାଆଙ୍କ ଆଶୀର୍ବାଦରୁ ଅଛି, ଆଉ ମୁଁ ଏଇ ଲାଇନ୍କି ଆସିଛି। ଆଉ ଏଇ ଲାଇନ୍କି ଯିଏ ମୋତେ ଆଣିଛି, ଯିଏ ଆଣିଛନ୍ତି, ଯିଏ ମୋର ଗୁରୁ, ଯିଏ ହେବେ ଫାଷ୍ଟ ଗୁରୁ, ମୁଁ 1990 ମସିହାରେ ଯେତେବେଳେ ଅଭିନୟ ଆରମ୍ଭ କଲି, ଫାଷ୍ଟ ଡିରେକ୍ସନ୍ ଆମ ଗାଁର ଜଣେ ଟିଚର, ସ୍କୁଲ ଟିଚର କୁଞ୍ଜ ବିହାରୀ ନାୟକ, ସେ ମୋତେ ପ୍ରଥମେ ଡିରେକ୍ସନ୍ ଦେଇଥିଲେ। ମୁଁ ସେଇଠୁ ଶିଶୁ କଳାକାର ଭାବେ ଆରମ୍ଭ କରିଥିଲି ମୋ କ୍ୟାରିୟର। କିନ୍ତୁ ଯେତେବେଳେ ଡିରେକ୍ସନ୍ ଡାଇରେକ୍ଟର ହେବା ପାଇଁ, ନିର୍ଦ୍ଦେଶକ ହେବା ପାଇଁ ମୁଁ ମନସ୍ଥ କଲି ଏବଂ ଜଣେ ଭଲ ଗୁରୁଙ୍କର ଆବଶ୍ୟକତା ମୋତେ ପଡ଼ିଲା, ମୁଁ ଚିନ୍ତା କଲି ଯେ ମୁଁ ସିନା ଏଇ ଛୋଟିଆ ମୋଟିଆ ଡ୍ରାମା ଗୁଡ଼ା ଡିରେକ୍ସନ୍ କରିଦେଉଛି ଗାଁ ଗହଳିରେ, କିନ୍ତୁ ସେଇଟା ମୋତେ ଆତ୍ମତୃପ୍ତି ଦେଇନଥିଲା, ଆତ୍ମସନ୍ତୋଷ ଦେଇନଥିଲା। ତେଣୁ ଜଣେ ପ୍ରଫେସନାଲ ନିର୍ଦ୍ଦେଶକ ହେବା ପାଇଁ ଯାତ୍ରା ଜଗତର ଜଣେ ଭଲ ଗୁରୁ ଦରକାର। ତେଣୁ ଭଗବାନଙ୍କର ବୋଧେ ଆଶୀର୍ବାଦ ଅଛି, ପ୍ରଥମେ ରଞ୍ଜନ ବିଶ୍ୱାଳ, ଯିଏକି ମୋର ପ୍ରଥମ ଗୁରୁ, ମୋତେ ଏଇ ଲାଇନ୍କି ଆଣିଥିଲେ ଏବଂ ସିଏ ନେଇକି କିମ୍ବଦନ୍ତୀ ଯିଏ ମୋତେ ଶିକ୍ଷା ଦେଇଛନ୍ତି, ପାଖରେ ବସେଇକି, ପାଖରେ ଶୁଆଇକି, ହାତ ଧରିକି, ଡକ୍ଟର ନିହାର ରଞ୍ଜନ ମହାନ୍ତି, ଯିଏ ହେଉଛନ୍ତି ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଲେଖକ, ନାଟ୍ୟକାର, ତାଙ୍କରି ପାଖରେ ମୋତେ ରଞ୍ଜନ ସାର୍ ନେଇକି ପହଞ୍ଚିଥିଲେ। ଆଉ ତାଙ୍କରଠୁ ମୁଁ ସବୁ କିଛି ଆଜ୍ଞା ଶିଖିଛି। ଯାହା ଆପଣମାନେ ଏଠି ଦେଖୁଛନ୍ତି, ରିହର୍ସାଲରେ ଯାହା ଦେଖୁଛନ୍ତି, ସବୁ ତାଙ୍କରି ଶିକ୍ଷା। ତେଣୁକରି ଏବେ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାକିରି ନ କଲେ ବି ମୁଁ ଏଇଥିରୁ ମୋ ପରିବାର ଭରଣ ପୋଷଣ କରିପାରୁଛି ଏବଂ ମୋତେ ଆତ୍ମତୃପ୍ତି ଲାଗୁଛି ଏବଂ ଲୋକମାନଙ୍କ ପାଖରେ ଅଛି। ଆଜି ଓଡ଼ିଶାରେ କିଛି ଲୋକ ଯଦି ଚିହ୍ନିଛନ୍ତି, କେବଳ ଏଇଥିପାଇଁ।
ଆପଣ କହିଲେ ଯେ ଆଜି କଳାକୁ ନେଇ ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି, କରିପାରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଆପଣ କେତେ ଖୁସି ଅଛନ୍ତି ଏ କଳାକୁ ନେଇକି ଆପଣ?
ନିଶ୍ଚିନ୍ତରେ ମୁଁ ତ ବହୁତ ଖୁସି, କାହିଁକିନା ଏଇ ଟିକେ ପୂର୍ବରୁ ଯେଉଁ ମୁଁ କହିଲି, ମୁଁ ଯେଉଁଟା ଚାହୁଁଥିଲି ମୋତେ ସେଇଟା ଆଜ୍ଞା ମିଳିଛି କେବଳ ଏଇ କଳା କ୍ଷେତ୍ରରେ ନିର୍ଦ୍ଦେଶକ ହେଇକି। ମୋର କିଛି ଷ୍ଟେଜ୍ ଅଛି ପାଟନାଗଡ଼ରେ, କିଛି ଷ୍ଟେଜ୍ ଅଛି ବଲାଙ୍ଗୀର, ପାଟନାଗଡ଼, ସେଠି ବି କିଛି ଦର୍ଶକ ମୋତେ ଭଲ ପାଆନ୍ତି। ସେଠି ବି ମୁଁ କାମ କରିଛି, ଦର୍ଶକମାନେ ମୋତେ ମାନେ ଚାହାନ୍ତି। ସେଠି ମୋର ଷ୍ଟେଜ୍ ବି ଅଛି ଜଗତସିଂହପୁର। ଆଜ୍ଞା, ପାଟନାଗଡ଼ କେଉଁଠି, ଜଗତସିଂହପୁର କେଉଁଠି? ବୋଧ ହୁଏ ଓଡ଼ିଶାର ଦୁଇ କର୍ଣ୍ଣର କଥା। ବାଲେଶ୍ୱର, ଜଳେଶ୍ୱର, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ବି ମୋର କିଛି ଯାତ୍ରା ଅନୁଷ୍ଠାନ ଅଛି, ସେଠି ବି ମୁଁ ନାଟକ କରେ। ଆଉ ଆପଣଙ୍କର ଦକ୍ଷିଣ ବ୍ରହ୍ମପୁର ସାଇଡ଼୍, ଆମର ଦିଗପହଣ୍ଡି, ଭଞ୍ଜନଗର, ଏ ଏରିଆରେ ମଧ୍ୟ ମୋର କିଛି ଦର୍ଶକ ଅଛନ୍ତି, କିଛି ଷ୍ଟେଜ୍ ଅଛି, ମୁଁ ଏଠି ନାଟକ କରେ। ଆପଣ ଚିନ୍ତା କରନ୍ତୁ, ଏଥିରୁ ସମଗ୍ର ଓଡ଼ିଶାର ସବୁ ଜାଗାରେ ମୁଁ ନାଟକ କରୁଛି, ନାଟକ ନିର୍ଦ୍ଦେଶନା ଦେଉଛି। ତେଣୁ ଓଡ଼ିଶାର ପ୍ରାୟ ଜାଗାରେ ମୋର ଦର୍ଶକ କିଛି ଅଛନ୍ତି, ଦର୍ଶକ ଭଗବାନ ଅଛନ୍ତି, ସମସ୍ତଙ୍କ ପାଖରେ ଅଛି। ଯଦି ଲୋକମାନେ ମୋତେ ଭଲ ପାଉଛନ୍ତି ଆଜ୍ଞା, ୟାଠୁ ଆଉ କ'ଣ ଗୋଟେ ମଣିଷର ଅଧିକ ଥାଇପାରେ? ବହୁତ ଖୁସି ଆଜ୍ଞା।
ଆମେ ଦେଖୁଛୁ ଯେ ଆଜିକାଲି ବହୁତ ନାଟକରେ ବହୁତ ଡିରେକ୍ଟର ବାହାରି ପଡ଼ୁଛନ୍ତି, ନିଜକୁ ପରିଚୟ ଦେଉଛନ୍ତି, ଆମକୁ ଡିରେକ୍ସନ୍ ଦେଇ ଦେଉଛୁ। ଆପଣ କ'ଣ କହିବେ?
ହଁ ଆଜ୍ଞା, ଏଇଟା ତ ସାଧାରଣ କଥା। ବହୁତ ନିର୍ଦ୍ଦେଶକ ଅଛନ୍ତି ଆମ ଏଇ ଲାଇନରେ ବେସିକାଲି, କିନ୍ତୁ ଆମର ଯାତ୍ରା ଜଗତରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ କହିବା ପ୍ରଫେସନାଲି ନିର୍ଦ୍ଦେଶକ। ଆଉ ଡ୍ରାମାରେ ଯେଉଁ ୱାନ୍ ଡେରେ ଯେଉଁ ଗାଁ ଗହଳିରେ ଯେଉଁ କହୁଛନ୍ତି, ଆପଣ ବୋଧହୁଏ ସେଇ ୱାନ୍ ଡେ ଡିରେକ୍ଟର କଥା କହୁଛନ୍ତି। ଖୁସି ଆଜ୍ଞା, ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ଖୁସି ବାସିରେ ସମସ୍ତେ ଗୋଟେ ନାଟକ ଆମେ ଗୋଟେ ନିର୍ଦ୍ଦେଶନା କରିଦେଉଛୁ, ଜଣେ ସାର୍ ହେଇଯାଉଛୁ, କିଛି ଲୋକ ରେସପେକ୍ଟ ଦେଉଛନ୍ତି, ସେଟା ଖୁସିରେ ଲୋକ ବାହାରି ଆସୁଛନ୍ତି। ତ ସେଇଟା ନୁହଁ ଯେ ସେମାନେ ବି ଯେହେତୁ ଗୋଟେ ନାଟକ କରୁଛନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦେଶକ କହିବା। କିନ୍ତୁ ଆଜ୍ଞା, ଯେଉଁମାନେ କଷ୍ଟ କରିକି ଏ ଜାଗାରେ ଆସିକି ପହଞ୍ଚନ୍ତି, ଶିକ୍ଷା ଗ୍ରହଣ କରିକି, ଗୁରୁଙ୍କ ସେବା କରିକି, ଟର୍ଚର ସହିକି, ଯାତ୍ରାରେ ଆସିଷ୍ଟାଣ୍ଟ କାମ କରିକି, ପ୍ରମ୍ପଟିଂ କରିକି ଆଜ୍ଞା, ସେଠି ସେ ଯେଉଁ କଷ୍ଟ, ଏଇଟା ଆଜ୍ଞା ଆମେ ନିଜେ କରିଛୁ। ବଡ଼ ପାଟିରେ ମାନେ ଆମେ ଆସିଷ୍ଟାଣ୍ଟ କାମ କରିକି, ନିର୍ଦ୍ଦେଶକଙ୍କ କଥା ମାନିକି ରାତି 4ଟାରୁ ଉଠିକି ସ୍କ୍ରିପ୍ଟ ପଢ଼ିବୁ, ସକାଳ 8ଟାରୁ ଯିବୁ ମଞ୍ଚକୁ ନାଟକ ପ୍ରମ୍ପଟିଂ କରିବାକୁ, ପୁଣି ଆସିକି ଆଜ୍ଞା 1, 1:30 ବେଳକୁ ଫ୍ରେଶ୍ ହେଇକି ଖାଇକି ପୁଣି ଘଣ୍ଟେ ଶୋଇନଥିବୁ, ସ୍କ୍ରିପ୍ଟ ଆସିକି ପଢ଼ିଥିବ। କୁହାହେବ, "ବିଷ୍ଣୁ, ସ୍କ୍ରିପ୍ଟ ରେଡ଼ି ହେଇଛି, ବର୍ତ୍ତମାନ ପଢ଼ିକି ରେଡ଼ି ହୁଅ, ପାଞ୍ଚ ଥର ପଢ଼, 8ଟା ବେଳକୁ 7ଟା ବେଳକୁ ରିହର୍ସାଲ୍ ହେବ।" ଆଜ୍ଞା ଆସିଲା ବେଳକୁ ପୁଣି ସେ 12ଟା 1। ଯେଉଁ କଷ୍ଟ କରିକି ମୋରି ଭଳିଆ ଯେଉଁ ଭାଇମାନେ ଆଜି ନିର୍ଦ୍ଦେଶକ ହେଇଛନ୍ତି କଷ୍ଟ କରିକି, ସେମାନେ ଆଉ ଏଇ ଯେଉଁ ଗାଁ ଗହଳି ଡିରେକ୍ଟର ସବୁ ଡ୍ରାମା କରୁଛନ୍ତି, ସେମାନଙ୍କ ଭିତରେ ଫରକ ନିଶ୍ଚୟ ରହିବ। ତେଣୁ ଏଇଟା ତାଙ୍କର ଖୁସି, ବ୍ୟକ୍ତିଗତ କଥା। ସମସ୍ତେ ନିର୍ଦ୍ଦେଶକ, ସମସ୍ତେ ଭାଇ ଭାଇ, କାହା ରୁଚିକି ଆମେ କାହିଁକି ଖରାପ ଭାବିବା?
ଆପଣଙ୍କ ବ୍ୟକ୍ତିଗତ ବିଷୟରେ ମୁଁ ପଚାରିବି, ଆପଣଙ୍କ ଆଉ ହବି କ'ଣ ଅଛି ଆପଣଙ୍କର?
ହଁ, ହବି ବୋଲେ ମୋର ପିଲାମାନଙ୍କୁ ଟ୍ୟୁସନ୍ କରିବା ଗୋଟେ ହବି। ମୁଁ ଚାହେଁ ଯେତେବେଳେ ଅବସର ସମୟରେ ମୁଁ ମୋ ନିଜ ଝିଅ ଦୁଇଟା, ତାଙ୍କୁ ପାଠ ପଢ଼ାଏ, ପ୍ଲସ୍ ସାହି ପଡ଼ିଶା ପିଲାମାନଙ୍କର ପିଲାଙ୍କୁ, ଲୋକମାନଙ୍କର ପିଲାଙ୍କୁ ମୁଁ ବି କିଛି କିଛି ପଢ଼ାଏ। ଆଉ ଏଇଟା ମୋର ଗୋଟେ ଖୁସି, କାରଣ ମୁଁ ଯେତେବେଳେ ଗ୍ରାଜୁଏସନ୍ ସାରିଲି, ମୁଁ ସେତେବେଳେ ଭଲ ଗୋଟେ ଟ୍ୟୁଟର୍ ଥିଲି, ଭଲ ପାଠ ପଢ଼ୁଥିଲି ପିଲାମାନଙ୍କୁ। ଆଉ ମୁଁ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛି, ମୁଁ ଆଜି ଖୁସି, ସେମାନେ ଆଜି ଭଲ ଭଲ ଜବ୍ ସବୁ କରିଛନ୍ତି। ତେଣୁ ମୁଁ ଯାହାକୁ ଯେଉଁ ଗାଇଡ଼ କରେ, ପିଲାମାନେ ରିସିଭ୍ କରନ୍ତି, ମୋ ପାଠ ପଢ଼ାଟା ବି ଭଲ ହୁଏ। ତେଣୁ ସେଇଟା ମୁଁ ବେଳେବେଳେ କଣ୍ଟିନ୍ୟୁ କରେ।
ଆପଣଙ୍କ ବ୍ୟକ୍ତିଗତ ବିଷୟ ଟିକେ ପଚାରିବି ଯେ ଆପଣ ଯେ ଲାଇନରେ ରହୁଛନ୍ତି, ବହୁତ ସମୟରେ ଆପଣ ପଦାରେ ରହୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ପାରିବାରିକ ସ୍ଥିତିରେ କୌଣସି ଅସୁବିଧା କ'ଣ ହେଇପାରୁଛି ନା ଆପଣ ପୁରା ମ୍ୟାନେଜ୍ କେମିତି କରୁଛନ୍ତି?
ହଁ, ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଘରେ ଦୁଇଟା ଝିଅ ତ ମୋର, ଦୁଇଟା ଝିଅ। ବଡ଼ ଝିଅ +2 ପଢ଼ୁଛି, ସାନ ଝିଅ ବି ସ୍କୁଲ ଯାଉଛି। ଘରେ ମିସେସ୍ ଅଛନ୍ତି, ବୋଉ ଅଛି, ଭାଇମାନେ ଅଛନ୍ତି, ସେମାନେ ସବୁ ମ୍ୟାନେଜ୍ କରୁଛନ୍ତି। ଦାଦା ବି ଅଛନ୍ତି, ଦାଦା ବି ଗାଇଡ଼ କରନ୍ତି। ଦାଦା ଆମର ଫ୍ୟାମିଲି ଭିତରେ ସାନ ଦାଦା, ସେ ହେଉଛନ୍ତି ଜଣେ ହାଇ ଏଜୁକେଟେଡ଼ ଆଉ ହାଇ ପେ ସ୍କେଲର ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଏବେ ରିସେଣ୍ଟଲି ରିଟାୟାର୍ଡ଼ ହେଇଛନ୍ତି। ଖୁଡ଼ି ବି ମଧ୍ୟ ଜଣେ ସ୍କୁଲ 1986 ମସିହା ଗ୍ରେଡ଼ର ଟିଚର, ଭଲ ସ୍କେଲରେ ଅଛନ୍ତି। ଘରେ ସବୁ ମ୍ୟାନେଜ୍ ହେଇଯାଉଛି, କିଛି ଅସୁବିଧା ନାହିଁ।
ଆପଣ ଯେତେ ଡିରେକ୍ସନ୍ ଦେଇଛନ୍ତି, କିନ୍ତୁ ଡାଇଲଗ୍ଟି କୁହନ୍ତୁ ଯେଉଁଟାକି ଆପଣଙ୍କ ମନକୁ ଛୁଇଁଛି।
ଦେଖନ୍ତୁ, ଜଣେ ନିର୍ଦ୍ଦେଶକ ହିସାବରେ ସବୁ ଡାଇଲଗ୍ ଗୁଡ଼ାକ ମୋ ମନକୁ ଛୁଇଁବ। ଯଦି ନିର୍ଦ୍ଦେଶକ ସବୁ ଡାଇଲଗ୍ ଗୁଡ଼ାକ ନିଜ ହୃଦୟକୁ ନେବ, ତାହେଲେ ସଂଳାପ ଗୁଡ଼ା ଠିକ୍ଠାକ୍ ହେବ ଆଉ ଗୋଟିଏ ଆର୍ଟିଷ୍ଟ, ଗୋଟେ କଳାକାର ସେଟାକୁ ରିସିଭ୍ କରିବ। ତେଣୁ ଗୋଟେ ନିର୍ଦ୍ଦେଶକ ପାଇଁ ସବୁ ଡାଇଲଗ୍ ସମାନ, ସବୁ କେଉଁଟା ଭଲ ନୁହଁ, କେଉଁଟା ଖରାପ ନୁହଁ। ଗୋଟେ କମେଡ଼ିଆନ୍ ଡାଇଲଗ୍ ଗୋଟେ ନିର୍ଦ୍ଦେଶକ ପାଇଁ ଭଲ ହେବା ଦରକାର, ଭିଲିଆନର ଡାଇଲଗ୍ ବି ଭଲ ହେବା ଦରକାର, ଚରିତ୍ର ଅଭିନେତାର, ଅଭିନେତ୍ରୀଙ୍କର ସମସ୍ତଙ୍କ ଡାଇଲଗ୍ ଭଲ ହେବା ଦରକାର। ତେଣୁକରି ସବୁ ଡାଇଲଗ୍ ଆଜ୍ଞା, ଆଜିକାଲି ଡାଇଲଗ୍ ଯେଉଁ କହୁଛନ୍ତି, ଏଇ କଥାବାର୍ତ୍ତା ହେଉଛି ଗୋଟେ ଡାଇଲଗ୍। ତେଣୁ ସବୁ ଡାଇଲଗ୍ ଗୋଟେ ନିର୍ଦ୍ଦେଶକ ପାଇଁ ଭଲ ହେଲେ ନାଟକଟି ଭଲ ହେବ ଆଜ୍ଞା।
ଧନ୍ୟବାଦ। ବହୁତ ଜାଗାରେ ନାଟକର ଅଭିନୟ ଦେଇଛନ୍ତି ଆପଣ। ଜଗନ୍ନାଥ ପ୍ରସାଦ ବର୍ତ୍ତମାନ ଆସିଛନ୍ତି ଦଣ୍ଡଯାତ୍ରା ଉପଲକ୍ଷେ। ଆପଣଙ୍କର ଏଠିର ଅନୁଭବ କ'ଣ, ଅନୁଭୂତି କ'ଣ?
ଦେଖନ୍ତୁ, ପ୍ରାୟତଃ ଓଡ଼ିଶାର ସବୁ ଜାଗାକୁ ଯାଇଛି, ପ୍ରାୟ ଡିଷ୍ଟ୍ରିକ୍ଟ ନାଟକ କରିବା ପାଇଁ। ଜଗନ୍ନାଥ ପ୍ରସାଦ ଏଇଟା ପ୍ରଥମ ବର୍ଷ ମୁଁ କହିଛି। ମୁଁ ଯେଉଁଟା ଭାବିଥିଲି ପ୍ରଥମରୁ, ଯେତେବେଳେ ମୋତେ ଅଧିକାରୀ ଆଜ୍ଞା ଭଗବାନ ସେଠୀ ଆଉ ଦୁଃଖୀଶ୍ୟାମ ମହାନ୍ତି ମୋତେ ଯେତେବେଳେ ଯୋଗାଯୋଗ କରିଥିଲେ, ମୁଁ ତାଙ୍କୁ ବି କହିଥିଲି ଯେ ମୋତେ ଟିକେ ଢେର ଦିନ ଆଗରୁ ଆପଣଙ୍କ ଅନୁଷ୍ଠାନକୁ ରିହର୍ସାଲ୍ ପାଇଁ ନେବେ, କାହିଁକିନା ମୁଁ ୟା ପୂର୍ବରୁ ଆପଣଙ୍କ ଅନୁଷ୍ଠାନକୁ ଯେଉଁ ନିର୍ଦ୍ଦେଶକମାନେ ଆସିଛନ୍ତି, ସ୍ୱଳ୍ପ ଅଭିଜ୍ଞତା ସମ୍ପନ୍ନ ନିର୍ଦ୍ଦେଶକ। ମୁଁ କନଫର୍ମ ଥିଲି ଯେ ଟିକେ ନାଟକ ବିଷୟରେ ଡଲ୍ ଥିବେ। ମୁଁ ଆସିକି ଯାହା ଦେଖିଲି ପରିସ୍ଥିତି ସେଇଆ। ମୁଁ ସେଇଲାଗି ସର୍ତ୍ତ ରଖିଥିଲି ଯେ ପିଲାମାନେ ଶୃଙ୍ଖଳାରେ ଯଦି ଭଲରେ ରିହର୍ସାଲ୍ କରିବେ, ନାଟକଟା ଭଲ ହେବ। ଧନ୍ୟବାଦ ଆଜ୍ଞା, ଜଗନ୍ନାଥ ପ୍ରସାଦର ସମସ୍ତ କଳାକାରଙ୍କୁ ଧନ୍ୟବାଦ। ସମସ୍ତେ ମୋଠୁ ବହୁତ ବୟସ୍କ ଲୋକ ବି ଅଛନ୍ତି। ଯିଏ ହିରୋ ରୋଲ୍ କରୁଛନ୍ତି ଆମର ବୁବୁ ମହାପାତ୍ର, ଏଇ ଅଞ୍ଚଳର ଜଣେ ଜଣାଶୁଣା ଲୋକ। ଚରିତ୍ର ଅଭିନୟ କରୁଛନ୍ତି ଭବାନୀ ବାବୁ, ସୀମା ବାବୁ, ଯିଏ ଆପଣଙ୍କର ଲୋକାଲ କଲେଜରେ ଅଛନ୍ତି, ଜଣେ ପିଅନ ଜବ୍ କରୁଛନ୍ତି। ସେମାନେ ମୋଠୁ ବୟସରେ ସିନିୟର, କିନ୍ତୁ ଆଜ୍ଞା ଡିସିପ୍ଲିନ୍ ମାନିଲେ, ମୋ କଥାକୁ ରିସିଭ୍ କଲେ, ନା ଆମେ କିଛି କହିବାନି ସାର୍ଙ୍କୁ, ସେ କ'ଣ କରୁଛନ୍ତି କରନ୍ତୁ। ଆଜ୍ଞା କଥାଟା ମାନିଛନ୍ତି ବୋଲି ଆଜି ନାଟକ, ମୁଁ କହୁନି, ଭଞ୍ଜନଗରଠୁ ଆରମ୍ଭ କରି ଜଗନ୍ନାଥ ପ୍ରସାଦ ବୁଗୁଡ଼ା ଅଞ୍ଚଳରେ ସମସ୍ତଙ୍କ ଗୋଟିଏ କଥା, ଏ ବର୍ଷ ଜଗନ୍ନାଥ ପ୍ରସାଦ ନାଟକ ସବୁ ବର୍ଷ ଅପେକ୍ଷା ଭଲ ହେଉଛି। ସେତିକି ଆଜ୍ଞା ଜଣେ କଳାକାର, ଜଣେ ନିର୍ଦ୍ଦେଶକଙ୍କ ପାଇଁ ଯଥେଷ୍ଟ। ଆଉ ଯାହା ହଉ, ମୁଁ କିନ୍ତୁ ଅନୁରୋଧ କରିବି ଅନୁଷ୍ଠାନକୁ, ଅଧିକାରୀ, ମ୍ୟାନେଜର ଏବଂ ଆପଣଙ୍କର କମିଟି ଆଜ୍ଞାମାନଙ୍କୁ, ଯେଉଁମାନେ କମିଟିରେ ସମସ୍ତେ ଅଛନ୍ତି, ନିରାକାର ଆଜ୍ଞା ହୁଅନ୍ତୁ କି ଯିଏ ବି ଅଛନ୍ତି, ଅନୁଷ୍ଠାନର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କୁ ପ୍ରଥମେ ଆଜ୍ଞା ଶୃଙ୍ଖଳା ଶିଖାନ୍ତୁ। ଯଦି ଶୃଙ୍ଖଳା ଅଛି, ତାହେଲେ ଆମେ ନିଶ୍ଚୟ ସଫଳ ପାଇବା। ମୁଁ ସବୁବେଳେ ପ୍ରାୟୋରିଟି ଦିଏ ଶୃଙ୍ଖଳାକୁ। ଆମ ଘରେ ଯଦି ଆମ ପରିବାରରେ ଶୃଙ୍ଖଳା ଅଛି, ବାପା, ବୋଉ, ନିଜ ସ୍ତ୍ରୀ, ପିଲାମାନଙ୍କ ପାଖରେ, ଆମ ପାଖରେ ଖାଇବାକୁ ନଥିଲେ ବି, ଉପାସ ରହିଲେ ବି ଆମକୁ ଆଜ୍ଞା ଖୁସି ଲାଗିବ। କିନ୍ତୁ ଯଦି ଘରେ ବିଶୃଙ୍ଖଳା ଅଛି, ପୁଅ ପୁଅକୁ ମାନୁନି, ବାପା ବାପାକୁ ମାନୁନି, ସବୁବେଳେ ଝାମେଲା, ଆମେ ଯଦି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଘରକୁ ଆଣୁଥିବା ବି ଆମକୁ ଶାନ୍ତି ଲାଗିବ ନାହିଁ। ତେଣୁ ଅନୁଷ୍ଠାନରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ବର୍ଷ ଯେମିତି ଶୃଙ୍ଖଳା ରହିଛି, ସବୁ ବର୍ଷ ସେମିତି ଶୃଙ୍ଖଳା ରଖନ୍ତୁ। ମୋଠୁ କମ୍ ଅଭିଜ୍ଞତା ସମ୍ପନ୍ନ ନିର୍ଦ୍ଦେଶକ ଆସିଲେ ବି ନିଶ୍ଚୟ ନାଟକ ଭଲ ହେବ।
ଆପଣ ବର୍ତ୍ତମାନ ଶୁଣୁଥିଲେ ଜଣେ ଉଦୀୟମାନ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ପରିଡ଼ାଙ୍କର ମୁହଁରୁ, ସେ କିପରି କଳା ଜଗତ ଏବଂ ଜଗନ୍ନାଥ ପ୍ରସାଦରେ ଯେଉଁ ନାଟକର ଡିରେକ୍ସନ୍ ଦେଇଛନ୍ତି, ସେ କଳାକାରମାନେ କିପରି ଅଭିନୟ କରୁଛନ୍ତି, ସେ ବିଷୟରେ ଆପଣ ଜାଣିଲେ। ଆଉ ଆଜି ଆମର ନୀଳଚକ୍ର ଲାଇଭ୍ ତରଫରୁ ସେ ଆମକୁ ସମୟ ଦେଇଥିବା ଯୋଗୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।